ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ମୁଁ ମନକୁ କହୁନି ମା, ମୁଁ ତଳେ ଡ୍ରଇଂ ରୁମରେ ଥିଲି, ବାପା ଆସିଲେ ଆଉ ମତେ କହିଲେ।
ଯାଇକି ସମସ୍ତଙ୍କୁ କହିଦେବୁ, ସମସ୍ତଙ୍କୁ କହିଦେବୁ ମୁଁ ସନ୍ନ୍ୟାସ ନେବା ପାଇଁ ଯାଉଛି।
ହେ ଭଗବାନ!
ମା,
ମୋ ଭାଗ୍ୟରେ କ'ଣ ଏଇଆ ଥିଲା?
ମା, ମା, ତମର କିଛି ହେଇନି ତ?
ମା, କଣ ହେଇଛି ତମର?
କଣ ହଉଛି ତମର ମା? ମା, କଣ ହେଲା?
ତମେ ଏମିତି କାହିଁକି ହଉଛ ମା? ତମେ କିଛି କହୁନ କଣ ପାଇଁ?
ରୋହିଣୀ।
ଆଜ୍ଞା ମା।
ମୋ ଗୋଡ଼ ହାତ କ'ଣ ହେଇଯାଉଛି। ତୁ ଗଲୁ, ଦି ବାପାକୁ ଜଲ୍ଦି ଡାକି ଆଣିବୁ।
ମା,
ଜଲ୍ଦି ଯା। ରାନୀ, ବାପା କଣ ସତରେ ବାବାଜୀ ହେଇଗଲେ? ତାଙ୍କୁ ଦେଖିବାକୁ ଇଚ୍ଛା ହେଲେ ଆମେ କଣ ଆଶ୍ରମ ଯିବା?
ଚୁପ୍! ଯାହା ମୁହଁକୁ ଆସୁଛି ଇଆଡ଼ୁ ସିଆଡ଼ୁ ପଚାରୁଛି।
ମୁଁ କଣ ଭୁଲ କହିଲି ମା? ତମେ ମତେ କାହିଁକି ପାଟି କରୁଛ? ମା, ମୁଁ ବାପାଙ୍କୁ କହିଲି ଆପଣ ଯାଆନ୍ତୁନି, ହେଲେ ଆଗ ତ ମତେ ଲାଗିଲା ସେ ମୋ ସାଙ୍ଗେ ଥଟ୍ଟା କରୁଛନ୍ତି ବୋଲି। ହେଲେ ମୁଁ କହିଲା ପରେ ବି ଯେତେବେଳେ ସେ ଅଟକିଲେନି, ମୁଁ ଜାଣିଗଲି ସେ ସତରେ ବାବା ହବାକୁ ଚାଲିଗଲେ।
ବାପା ଚାଲିଗଲେ ଆଉ ତୁ ଚୁପଚାପ ଠିଆ ହେଇକି ରହିଲୁ? ଅନ୍ୟବେଳେ ତ ଘରେ ପାଟି କରି ଫଟଉଛୁ, କାଇଁ ସେତେବେଳେ ମତେ ଟିକେ ଡାକି ପାରିଲୁନି?
ମା, ଆପଣଙ୍କୁ କେମିତି କହିଥାନ୍ତି? ଆପଣ ତ ମତେ ନିଜେ ମନା କରୁଥିଲେ ମୁଁ ଆପଣଙ୍କ ପାଖକୁ ଆସିବିନି, ଆପଣଙ୍କ ସାଙ୍ଗରେ କଥା ହେବିନି।
କଣ ଯେ ତତେ କହିବି।
ମାଇଁ, ମାଇଁ, କଣ ହେଇଛି ତମର? ତମର କଣ ଦେହ ଭଲ ନାହିଁ ମାଇଁ? ତମେ କିଛି କହୁନ କଣ ପାଇଁ ମାଇଁ? ମାଇଁ, ମାଇଁ, ମାଇଁ,
ମା,
ମାଇଁ, ମାଇଁ, ଉଠ ମାଇଁ, ଉଠ ମାଇଁ, କଣ ହେଲା ମାଇଁ? ଉଠ ମାଇଁ। ସମୁଦି, ନମସ୍କାର। କିଛି ଖବର ନାହିଁ, ଅନ୍ତର ନାହିଁ, ହଠାତ୍?
କାହିଁକି ହଠାତ୍ କ'ଣ ଆସିପାରିବିନି? ଠିକ୍ ଅଛି, ଯଦି ମୁଁ ଆସିକି ଭୁଲ କରିଛି ତାହେଲେ ଚାଲିଯାଉଛି।
ନାଇଁ ନାଇଁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ଆସନ୍ତୁ, ଆସନ୍ତୁ। ସମୁଦି, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ହଁ, ନେଇ ଆସନ୍ତୁ। ଯାହା ହଉ, ଆପଣଙ୍କ ହାତରୁ ଚା କପ୍ ତ ପିଆ ହବ।
ସମୁଦି, ଘରେ ସବୁ ଠିକଠାକ ତ? ରାନୀ କିଛି ଗଣ୍ଡଗୋଳ କରିନି ତ?
ନାଇଁ ନାଇଁ, ସେମିତି କିଛି ହେଇନି।
ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା କରି ନେଇ ଆସୁଛି।
ସମୁଦି, ଚାଟା ଟିକେ ଜଲ୍ଦି କରିକି ଆଣିବେ, ମୋତେ ଏକୁଟିଆ ବେଶୀ ସମୟ ବସେଇବେନି।
ସମୁଦି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା, ଏଠି ଗେଷ୍ଟ ରୁମ୍ ଅଛି ତ?
ହଁ, ଅଛି।
ଯାଉ, କିଛି ଦିନ ଏଠି ରହିହବ।
ସମୁଦି ଆମ ଘରେ ରହିବେ, ପୁଣି କିଛି ଦିନ ପାଇଁ କାହିଁକି?
ମା, ଉଠ।
ମାଇ।
ଉଠ ମା, ମା ଉଠ, ତମର କଣ ହେଲା? ମା, ଆଖି ଖୋଲ ମା।
ମାଇ।
ମା, ଉଠ।
ମାଇ, ଉଠ ମାଇ। ମାଇ।
ପ୍ରିୟା, ଆଖି ଖୋଲ। ଏ ପ୍ରିୟା।
ମାଇ, ମାଇ, ଉଠ ମାଇ।
ପ୍ରିୟା, ଦେଖେ, ଆଖି ଖୋଲ ପ୍ରିୟା।
ମା, ଉଠ ମା। ମା, ତମର କଣ ହେଲା? ମା, ଉଠ।
ମାଇ, ଉଠ ମାଇ।
ମା, ଉଠ ମା।
ମାଇ, ମାଇ, କେମିତି ଲାଗୁଛି ତମକୁ?
ମା, ଉଠ।
ମାଇ।
ଆରେ ପ୍ରିୟା, ତୁ ଉଠନି, ତୁ ଶୋଇଥା। ଆରେ ଟିକେ ବିଶ୍ରାମ ନେ।
ମାଇ, ଏଇଠି ଆରାମସେ ରେଷ୍ଟ ନିଅ। ରାନୀ, ମାଇଙ୍କର ଅବସ୍ଥା କ'ଣ ହେଲା ଦେଖିପାରୁଛୁ ତ? କୋଉଦିନ ତୋର ବୁଦ୍ଧି ଶୁଦ୍ଧି ହବ କେଜାଣି? ମାଇଙ୍କୁ ଆସିକି ଏତେ କଥା କହିବା ତୋର କ'ଣ ଦରକାର ଥିଲା? ତୁ ମତେ କହିପାରିଲୁନି?
ତତେ କହିଥିଲେ କ'ଣଟା ହେଇଥାନ୍ତା? ତୁ କଣ ଏ ଘରର ମୁରବୀ? ଇନ୍ଦ୍ରକୁ ଯାଇ ଫେରେଇ ଆଣିଥାନ୍ତୁ?
ମୁଁ କେତେବେଳେ କହିଲି ମୁଁ ଘରର ମୁରବୀ? କିନ୍ତୁ ମୋ ମାଇଙ୍କର ମଙ୍ଗଳ ଚାହେଁ।
ମଙ୍ଗଳ ଚାହୁଁଥିଲେ ଏମିତି ହୁଅନ୍ତୁନି। ଆଜି ଯଦି ପ୍ରିୟାର ଏ ଅବସ୍ଥା ହେଇଛି, ସେଇଟା ରାନୀର ଖବର ପାଇଁ ହେଇନି, ଇନ୍ଦ୍ର ଚାଲିଗଲେ ବୋଲି ହେଇଛି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ, ମାମୁଙ୍କୁ ମୁଁ ସନ୍ନ୍ୟାସୀ କରିଦେଲି?
ସେ କଥା ତୁ ଭଲ ଭାବରେ ଜାଣିଥିବୁ, ମୁଁ କାହିଁକି କହିବି?
ତମେ ଦି ଜଣ ଟିକେ ଚୁପ୍ ରହିବ କି? ମାଙ୍କର ଦେହ ଭଲ ନାହିଁ, ତମମାନେ ସେଇ ଚିନ୍ତା ନ କରି କଳି କରୁଛ କେମିତି? ଗୁରୁଜନ ହେଇକି ତମ ଭିତରେ ଏତିକି ବୁଦ୍ଧି ନାହିଁ? ମା, ଏବେ ଆପଣଙ୍କ ଦେହ ଭଲ ଲାଗୁଛି ତ?
ଛାଡ଼ ମତେ।
ଆଉ କେବେ ମତେ ଛୁଇଁବାକୁ ବି ଚେଷ୍ଟା କରିବୁନି। ଗୁରୁଦେବ କହିଥିଲେ ଇନ୍ଦ୍ରଙ୍କର ସନ୍ନ୍ୟାସ ଯୋଗ ଅଛି ବୋଲି, ଆଉ ଆଜି ସେଇଟା ସତ ହେଇଗଲା। ଇନ୍ଦ୍ର ଯଦି ସଂସାର ତ୍ୟାଗ କରିପାରିଲେ, ତାହେଲେ ମୁଁ ଆଉ କାହା ପାଇଁ ବଞ୍ଚିବି? ମୁଁ ଆଉ ବଞ୍ଚିବିନି।
ପ୍ରିୟା, ସେମିତି କହନି।
ମତେ କେହି କିଛି ବି କୁହନି, ମତେ ଟିକେ ଏକୁଟିଆ ଛାଡ଼ିଦିଅ, ଯାଅ।
ମାଇ, ମାଇ, ଏତେ ଜୋରେ ପାଟି କରନି।
ରାନୀ, ଚାଲ।
ମାମୁଙ୍କର ମୋବାଇଲ ବି ସୁଇଚ୍ ଅଫ୍ ଅଛି ମାଇ। ଏବେ କୋଉଠୁ ଖୋଜିକି ତାଙ୍କୁ ଆଣିବି?
ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ହ୍ୟାଲୋ।
ହ୍ୟାଲୋ,
ତମେ ଟିକେ ଘରକୁ ଆସିପାରିବ?
କାହିଁକି, କ'ଣ ହେଇଛି କି?
ନାଇଁ, ସମୁଦି ଆସିଛନ୍ତି, ତମକୁ ଖୋଜୁଛନ୍ତି।
ସମୁଦି ହଠାତ୍?
ହଁ, ମୁଁ ସେ ବିଷୟରେ ପଚାରିଲି ଯେ, ହେଲେ ସେ ମୋତେ କିଛି ଖୋଲିକି କହୁନାହାନ୍ତି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ସମସ୍ୟା ଅଛି।
ଓକେ, ଯେତେ ଶୀଘ୍ର ସମ୍ଭବ ମୁଁ ପହଞ୍ଚିବାକୁ ଟ୍ରାଏ କରୁଛି। ରଖୁଛି।
ପ୍ରକୃତରେ କ'ଣ ହେଇଛି ଯେମିତି ହେଲେ ମୋତେ ଜାଣିବାକୁ ପଡ଼ିବ।
ଏସବୁ ଯାହା ବି ହଉଛି, ଏସବୁ ପାଇଁ ପ୍ରିୟା ହିଁ ଦାୟୀ। ସରଳ ବିଶ୍ୱାସୀ ହବାର ଫଳ ସିଏ ପାଉଛି, ସବୁ ନିଜକୁ ହିଁ ଭୋଗିବାକୁ ପଡୁଛି।
ତମେ ଆଉ କିଛି ପାଟି କର ନା ମାଉସୀ, ଏବେ କ'ଣ କରିବ ସେ କଥା ତମେ ଚିନ୍ତା କର।
କ'ଣ ଆଉ ହବ, ଯାହା ସବୁ ହଉଛି ତୁ ତ ନିଜେ ଦେଖୁଛୁ। ପ୍ରିୟା ଗୋଟେ ଡାହାଣୀକୁ ଆଣି ଘରେ ରଖିଛି, ଆଉ ସେ ଡାହାଣୀ ସମସ୍ତଙ୍କର ସୁଖ ଶାନ୍ତିକୁ ପୋଡ଼ି ଖାଉଛି। ପ୍ରିୟା ଇନ୍ଦ୍ରଙ୍କୁ କେତେ ଭଲ ପାଉଥିଲା, କେତେ ଭଲ ବ୍ୟବହାର କରୁଥିଲା, କିନ୍ତୁ ଏବେ ସେ ଡାହାଣୀ କଥାରେ ପଡ଼ି ସେ ଇନ୍ଦ୍ରଙ୍କୁ ବି ପର ବୋଲି ଭାବୁଛି। ହଉ, ତା ଫଳ ସେ ପାଇବ ଏବେ। ଏବେ ସେ ଠିକ ବୁଝିପାରିବ ସ୍ୱାମୀ ନଥିଲେ କେମିତି ଲାଗେ।
କାହା କଥା କହୁଛ ମାଉସୀ? ଯାହା କଥା କୁହ, ମତେ ଖାଲି ଏତିକି କହିଲ, ଗୁରୁଦେବଙ୍କର ଆଶ୍ରମ କୋଉଠି?
ତୋର ଜାଣିବା କ'ଣ ଦରକାର?
ମତେ କୁହ ନା, ମୋର ଜାଣିବା ଦରକାର।
ରାନୀ, ସେସବୁ କଥା ତୁ ଜାଣିବା ଦରକାର ନାହିଁ। ତତେ ଯଦି ଭଲ ନ ଲାଗୁଛି ତାହେଲେ ଯା, ଯାଇକି ଗପ ବହି ପଢ଼ିବୁ, ଯା।
ମୁଁ ଗପ ବହି ପଢିବିନି, ମତେ ଆଗ କହିଲ ଆଶ୍ରମଟା କୋଉଠି, ମୁଁ ସେଠିକି ଯିବି।
ଆରେ ଆଶ୍ରମକୁ ବଡ଼ ଲୋକମାନେ ଯାଆନ୍ତି, ସେଠି ଧର୍ମ କର୍ମ ହୁଏ, ପୂଜା ପାଠ ହୁଏ। ତୁ ଛୋଟ ପିଲାଟା ସେଠି ଯାଇ କ'ଣ କରିବୁ?
ବାପା ବାବାଜୀ ହେଇକି ଚାଲି ଯାଇଛନ୍ତି ନା, ସେ ନିଶ୍ଚୟ ଆଶ୍ରମରେ ହିଁ ଥିବେ। ମୁଁ ଯାଇକି ତାଙ୍କୁ ବୁଝେଇକି ନେଇ ଆସିବି।
ଇନ୍ଦ୍ର ଯଦି ଆଶ୍ରମକୁ ଯାଇଥିବେ ତାହେଲେ ଗୁରୁଦେବ ତାଙ୍କୁ କେବେ ବି ସନ୍ନ୍ୟାସ ନେବାକୁ ଦେବେନି। ତୁ ସେସବୁ କଥା ଚିନ୍ତା କରନି, ଯା ତୋ ରୁମକୁ ଯା।
ମାଉସୀ, ବାପା ମତେ ନିଜେ କହିଛନ୍ତି ସେ ବାବାଜୀ ହବାକୁ ଯାଉଛନ୍ତି ବୋଲି। ଯଦି ସେ ବାବାଜୀ ହେଇଯିବେ?
ତତେ କହିଲି ନା ରୁମକୁ ଯା। ଅଯଥାରେ ନିଜ ମୁଣ୍ଡ ତ ଖରାପ କରୁଛୁ, ତା ସାଙ୍ଗରେ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରୁଛୁ। ଯା ଏଠୁ।
ଠିକ ଅଛି।
ଯାହା ହଉ, ଏତେ ବର୍ଷ ପରେ ଭାଗ୍ୟଦେବୀ ମୋ ଉପରେ ପ୍ରସନ୍ନ ହେଇଛନ୍ତି। ମାମୁଁ ଯଦି ସତରେ ସନ୍ନ୍ୟାସ ହେବାକୁ ଚାଲି ଯାଇଛନ୍ତି, ତାହେଲେ ମାଇଁ ତ ଆଉ କେବେ ବି ବେଡରୁ ଉଠିବେନି। ଆଉ ତାପରେ ଏ ଘରର ସବୁ ପାୱାର ଆସିଯିବ ତୋ ହାତକୁ ଦୀପା। କିନ୍ତୁ ଦୀପା ଖୁସି ହ ଯେ, କିନ୍ତୁ ଏବେଠୁ ନୁହଁ, କାହିଁକି ନା ତୋ ରାସ୍ତାର କଣ୍ଟା ଏ ପର୍ଯ୍ୟନ୍ତ ଯାଇ ସଫା ହେଇନି, ଆଉ ସେ କଣ୍ଟା ହଉଛି ସୋମା ମାଉସୀ। ଯେତେ ଶୀଘ୍ର ସେ କଣ୍ଟାକୁ ରାସ୍ତାରୁ ଉଖାଡ଼ି ଫୋପାଡ଼ି ଦେବା ଉଚିତ, ତାହେଲେ ଯାଇକି ତୋ ରାସ୍ତା ସଫା ହବ। ତେଣୁ ଏବେଠୁ ପ୍ଲାନିଂ କର, ସେ କେମିତି ଘରର ସବୁ ମାମଲାଠୁ ଦୂରେଇକି ରହିବ। ଆଉ ଥରେ ଖାଲି ମୋ ହାତକୁ ଏ ଘରର ପାୱାର ଚାବିକାଠି ପଳେଇ ଆସୁ, ତାପରେ ଦୁନିଆ ଦେଖିବ ଏ ଦୀପା କିଏ। ହଁ, କିଏ?
ମୁଁ ନବୀନ।
ଯାଉଛି। ହଁ ମାମୁଁ।
ଦୀପା, ଏ କଥା କ'ଣ ସତ ଯେ ଭାଇ ସନ୍ନ୍ୟାସୀ ନେଇ କୁଆଡ଼େ ଚାଲି ଯାଇଛନ୍ତି?
ମୁଁ ବି ତ ସେୟା ଶୁଣିଲି। ଆଚ୍ଛା ମାମୁଁ, ତମେ ଏ କଥା କାହାଠୁ ଜାଣିଲ?
ଭାଇ ତାଙ୍କ ଗାଡ଼ି ଗୋଟେ ଗ୍ୟାରେଜରେ ରଖି ଚାବି ଦେଇ କହିଛନ୍ତି ଯେ ଗାଡ଼ି ଘରକୁ ପଠାଇ ଦେବାକୁ। ହେଲେ ମୁଁ ଘରକୁ ଆସିକି ଶୁଣିଲି ସେ କୁଆଡ଼େ ସନ୍ନ୍ୟାସୀ ନେବା କଥା କହି କୁଆଡ଼େ ଚାଲି ଯାଇଛନ୍ତି।
ମୁଁ ତ ଆଗରୁ ଏ କଥା ଶୁଣିକି ବିଶ୍ୱାସ କରିନଥିଲି, ହେଲେ ତମଠୁ ଏଇନେ ଶୁଣିଲା ପରେ ମତେ ବି ସନ୍ଦେହ ହେଲାଣି। ସତରେ କ'ଣ ବଡ଼ ମାମୁଁ? ମୁଁ କିଛି କର ତମେ।
ଆରେ ଏବେ କୋଉଠିକି ଯାଇ ତାଙ୍କୁ ଖୋଜିବି? ଗାଡ଼ି ତ ଛାଡ଼ି ଦେଇ ଗଲେ, ଆଉ ତାଙ୍କ ଫୋନ୍ ବି ଲାଗୁନି। ଭାବୁଛି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବି।
ପୋଲିସ ଷ୍ଟେସନ? କ'ଣ କହିଲ ମାମୁଁ? ପୋଲିସ ଷ୍ଟେସନ ଯିବ? ପୋଲିସ ଷ୍ଟେସନ ଗଲେ ଭଞ୍ଜ ପରିବାର ମାନ ମହତ ରହିବ? ଲୋକେ କେତେ କଥା ଗୁଜବ ଉଠେଇବେ।
ତା ନହେଲେ କ'ଣ ଘରେ ଚୁପ୍ ହେଇକି ବସି ରହିବି? ହଁ, ଆରେ ଯେତେବେଳେ ମୁଁ ଯାହା ବି ନିଷ୍ପତ୍ତି ନିଏ ଫାଷ୍ଟ ଭାଉଜଙ୍କର ପରାମର୍ଶ ନିଏ। ହେଲେ ଭାଉଜଙ୍କର ଏବେ ଯେଉଁ ଅବସ୍ଥା, ତାକୁ ଆଗକୁ ଯିବାକୁ ବି ମୋତେ ଡର ଲାଗୁଛି।
ତମେ ଯାହା କରିବା କଥା କର ପଛେ ମାମୁଁ, କିନ୍ତୁ ପୋଲିସ ଷ୍ଟେସନ ଯାଅନି। ଲୋକ ଯଦି ଜାଣିବେ ଭଞ୍ଜ ପରିବାର ମାନ ମହତ ଆଉ କିଛି ବି ରହିବନି। ଲୋକ କହିବେ ଇନ୍ଦ୍ରନାଥ ଭଞ୍ଜ ସନ୍ନ୍ୟାସୀ ହେଇକି ପଳେଇଲା। ତାପରେ ସମସ୍ତେ, ମୁଁ ଆଉ ସ୍ପେଶିଆଲି ତମେ ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରିବା ତ?
କିନ୍ତୁ ମୁଁ ବିଶ୍ୱାସ କରୁନି ଯେ ଭାଇ ସତରେ ସନ୍ନ୍ୟାସୀ ହେଇ ଚାଲି ଯାଇଛନ୍ତି। ଆରେ ହୁଏତ କିଛି ଗୋଟେ ସମସ୍ୟା ହେଇଥାଇପାରେ, ତା ନହେଲେ ରାଗିକି କୋଉଠିକି ଚାଲି ଯାଇଛନ୍ତି।
ମାମୁଁ, ଯଦି ଏ କଥାଟା ସତ ତାହେଲେ ଆମେ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ କି ଟେନସନ ହେବା ଦରକାର ନାହିଁ। ମାମୁଁ ଯଦି ରାଗିଛନ୍ତି ତାହେଲେ ତାଙ୍କ ରାଗ ଥଣ୍ଡା ହେଇଗଲେ ସେ ତ ଆପେ ଆପେ ପଳେଇ ଆସିବେ ନା। ସେ ପର୍ଯ୍ୟନ୍ତ ଯାଇ ତମେ କିଛି ବି କର ନା।
ଏତେ ସମୟ ହେଲାଣି ମୁଁ ଘରୁ ଆସିଲିଣି, କାହାର ମୋ କଥା ମନେ ପଡ଼ୁନି? କେହି ଥରଟେ ଫୋନ୍ ବି କରୁନାହାନ୍ତି, କାହାର ବି ମୋ କଥା ଚିନ୍ତା ନାହିଁ। ସତରେ ସନ୍ନ୍ୟାସ ନେଇଯିବା ଭଲ।
ସମୁଦି, ଆପଣଙ୍କର କ'ଣ ପସନ୍ଦ କୁହନ୍ତୁ, ଲଞ୍ଚ ପାଇଁ ଖାଇବା ରେଡି କରିବି।
ନାଇଁ, ଆଜି ନୁହଁ, ଆଉ କେବେ ଆସିଲେ ଖାଇକି ଯିବି।
ପରେ? ଆପଣ ତ କହିଲେ କିଛି ଦିନ ଆପଣ ଆମ ଘରେ ରହିବେ ବୋଲି, ପୁଣି ଏବେ କହୁଛନ୍ତି ପରେ ଆସିବେ।
ହଁ, ମୁଁ କହୁଥିଲି ଯେ, କିନ୍ତୁ ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ଇଚ୍ଛା ଥିଲେ ବି ମୁଁ ରହିପାରିବିନି।
ସମୁଦି, ମୁଁ ରାନୀର ବାପାଙ୍କୁ ଫୋନ୍ କରିଦେଇଛି, ସେ ଏବେ ଆସୁଥିବେ।
ନାଇଁ, ମୁଁ ଆଜି ସମୁଦିକୁ ଦେଖା କରିପାରୁନି, ମୁଁ ଆସୁଛି।
କ'ଣ ହେଇଛି ସମୁଦି? ଆପଣ ହଠାତ୍ ଆସିଲେ, ପୁଣି ଏବେ ହଠାତ୍ ଚାଲିଯିବାକୁ ବସିଛନ୍ତି, ମୁଁ କିଛି ବୁଝିପାରୁନି। ମୋତେ ପର ନ ଭାବି କୁହନ୍ତୁ କ'ଣ ହେଇଛି? ରାନୀ?
ନାଇଁ, ରାନୀ ପାଇଁ କିଛି ହେଇନି, ସେ ଘରେ କିଛି ଅସୁବିଧା କରିନାହିଁ, ସବୁ ଠିକ୍ ଅଛି। ମୁଁ ଆସୁଛି।
ମା, ତମେ କାନ୍ଦନି ମା।
କାନ୍ଦନି।
ତମେ କାନ୍ଦିଲେ ମତେ ବି କାନ୍ଦ ଲାଗୁଛି, ମୁଁ ବି କାନ୍ଦିବି। ପ୍ଲିଜ ମା, ତମେ କାନ୍ଦନି ମା। ମା ପ୍ଲିଜ, ମା, ମା ପ୍ଲିଜ।
ମା, ତମେ କାନ୍ଦ ନା।
ରୋହିଣୀ, ଏମିତି ଦିନ ଆସିବ ବୋଲି ମତେ କାହିଁକି ବହୁତ ଆଗରୁ ଟିକେ ଟିକେ ଜଣା ପଡୁଥିଲା। ବୋଧେ ସେଇଥିପାଇଁ ମୁଁ ତମ କାନିରେ ଗଣ୍ଠି ପକେଇବାକୁ କହିଥିଲି।
ଯେ ପର୍ଯ୍ୟନ୍ତ ଯାଇ ତମର କାନିରେ ଗଣ୍ଠି ଥିବ, ଆଉ କିଛି ବି ଅସୁବିଧା ହବନି। କିନ୍ତୁ ମନେ ରଖିଥିବ ମାଇଁ, ତମ କାନିରୁ ଯେମିତି ଏ ଗଣ୍ଠି ନ ଖୋଲେ। ମାମୁଁ ସତରେ ସନ୍ନ୍ୟାସୀ ହେଇ ଚାଲିଯିବେ ବୋଲି ମୁଁ ଜାଣିପାରିଲିନି। ମୁଁ ସତ କହୁଛି ମାଇଁ, ମୁଁ ଯଦି ଟିକେ ବି ଜାଣିପାରିଥାନ୍ତି ତାହେଲେ ମାମୁଁଙ୍କୁ ଅଟକେଇବା ପାଇଁ ଯଥା ସମ୍ଭବ ଚେଷ୍ଟା କରିଥାନ୍ତି। ହେଲେ ମୁଁ ହତଭାଗିନୀ, ଏବେ କ'ଣ କରିବି? କ'ଣ କଲେ ତମ କାନ୍ଦ ଶାନ୍ତ ହବ ଆଉ କ'ଣ କଲେ ମାମୁଁ ଶୀଘ୍ର ଘରକୁ ଫେରି ଆସିବେ, ମୁଁ କିଛି ବାଟ ପାଉନି। ମାଇଁ ପ୍ଲିଜ ତମେ ଧୈର୍ଯ୍ୟ ଧର, ବହୁତ ଶୀଘ୍ର ସବୁ କିଛି ସମାଧାନ ହେଇଯିବ ମାଇଁ। ପ୍ଲିଜ ମାଇଁ, ତମେ କାନ୍ଦ ବନ୍ଦ କର ମାଇଁ।
କ'ଣ ହେଲା?
ବାପା ଯଦି ସତରେ ବାବାଜୀ ହେଇଯିବେ ତାହେଲେ ଆମର କ'ଣ ହବ? ମା ତ କାନ୍ଦି କାନ୍ଦି ମରିଯିବେ।
ଏମିତି ଅମଙ୍ଗଳ କଥା କହନା ରାଜା, ବାପା କୁଆଡ଼େ ବି ଯିବେନି।
କେମିତି?
ମୁଁ ତାଙ୍କ ବାବା ହବାକୁ ଛାଡ଼ିବିନି, ଯେମିତି ହେଲେ ବି ତାଙ୍କୁ ଘରକୁ ନେଇ ଆସିବି।